ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ନବୀନ ନିବାସରୁ ଗଲା ଫୋନ୍, ମନ୍ତ୍ରୀ ହେବେ ଆରୁଖଙ୍କ ସହ ସୁଦାମ ଓ ଶାରଦା। ନବୀନଙ୍କ ମନ୍ତ୍ରିମଣ୍ଡଳରେ କେଉଁ 3 ଜଣ ସାମିଲ ହେବେ? ନବୀନ ନିବାସରୁ 3 ଜଣଙ୍କୁ ମନ୍ତ୍ରୀ ଭାବେ ଶପଥ ଗ୍ରହଣ ପାଇଁ ଫୋନ୍ ଯାଇଛି। ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପାଇଁ ଫୋନ୍ ଯାଇଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ମନ୍ତ୍ରୀ ହେବେ। ସେହିଭଳି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ବିଧାୟକ ଥିବା ସୁଦାମ ମାରାଣ୍ଡି ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ। ସୋମବାର ଲୋକସଭା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ। ସକାଳ 9:50ରେ ରାଜ୍ୟପାଳ 3 ନୂଆ ମନ୍ତ୍ରୀଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇବେ। ନମ୍ବର 2, ଆଉ ଆକାଉଣ୍ଟକୁ ଯିବନି, ହିତାଧିକାରୀଙ୍କ ହାତରେ ଦିଆଯିବ ଭତ୍ତା ଟଙ୍କା। ଆସନ୍ତା ଜୁନ୍ ମାସରୁ ବନ୍ଦ ହେବ ଡିବିଟି ମୋଡ୍। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଆଉ ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ କ୍ୟାସ୍ ଆକାରରେ ଦିଆଯିବ। ପ୍ରତି ମାସରେ 15 ତାରିଖରେ ଏହି ଭତ୍ତା ଦିଆଯିବ। ଯେଉଁ ବୃଦ୍ଧ ବୃଦ୍ଧମାନେ ଅକ୍ଷମ ଏବଂ ଦିବ୍ୟାଙ୍ଗ, ସେମାନଙ୍କୁ ସେମାନଙ୍କର ଘରେ ଦିଆଯିବ ଟଙ୍କା। ଭତ୍ତା ବଣ୍ଟନରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସହଯୋଗ କରିବେ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କାଲି ଏହି ସୂଚନା ଦେଇଛନ୍ତି। ନମ୍ବର 3, ଖୋଲିବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ବାପୁଜୀ ନଗର ମୋ ସେବା କେନ୍ଦ୍ର ପ୍ରଥମ ମହଲାରେ ଖୋଲିବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ଏନ୍ସିଡିସିର ମେଟ୍ରୋପଲିଟାନ୍ ସର୍ଭିଲାନ୍ସ ୟୁନିଟ୍। ଏଥିପାଇଁ କାଲି ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବିଏମ୍ସି, ଜନସ୍ୱାସ୍ଥ୍ୟ ବିଭାଗ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ଏହି ଚୁକ୍ତିନାମା ଅନୁସାରେ ଏହି କେନ୍ଦ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇ ଉନ୍ନତମାନର ପରୀକ୍ଷାଗାର ପ୍ରତିଷ୍ଠା କରାଯିବ। ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ଏଠାରେ ପରୀକ୍ଷା ନିରୀକ୍ଷା କରାଯିବ। ବିଶ୍ୱବ୍ୟାପୀ ଏବେ ଅନେକ ନୂଆ ନୂଆ ରୋଗ ଏବଂ ମହାମାରୀ ଦେଖାଦେଉଛି। ଏସବୁ ରୋଗର ଚିହ୍ନଟ ପାଇଁ ଅତ୍ୟାଧୁନିକ ପରୀକ୍ଷାଗାରର ଆବଶ୍ୟକତା ରହିଛି। ଏଣୁ ଭୁବନେଶ୍ୱରରେ ଏଭଳି ଏକ ପରୀକ୍ଷାଗାରର ପ୍ରତିଷ୍ଠାର ଆବଶ୍ୟକତାକୁ ଲକ୍ଷ୍ୟ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ନୋଟ୍ ବଦଳାଇବାକୁ ଫର୍ମ ଫିଲ୍ଅପ୍ କିମ୍ବା ପରିଚୟ ପତ୍ର ଦରକାର ପଡ଼ିବନି, କହିଲା ଏସ୍ବିଆଇ। 2000 ଟଙ୍କିଆ ନୋଟ୍ ବଦଳ ନେଇ ଏସ୍ବିଆଇ ଦେଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ 23 ମେ ପରେ 2000 ଟଙ୍କିଆ ନୋଟ୍ ବଦଳ କରି ଅନ୍ୟ ଭାରତୀୟ ମୁଦ୍ରା ବ୍ୟାଙ୍କରୁ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ ବାବଦରେ ଏକ ଜରୁରୀ ସୂଚନା ରହିଛି। 2000 ଟଙ୍କିଆ ନୋଟ୍ ବଦଳ କରିବା ନିମନ୍ତେ ବ୍ୟାଙ୍କରେ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବନି କିମ୍ବା କୌଣସି ପରିଚୟ ପତ୍ର ମଧ୍ୟ ଦେଖାଇବାକୁ ପଡ଼ିବନି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ କାଲି ବିଜ୍ଞପ୍ତିରେ ସୂଚନା ଜାରି କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ କାଲି ବିଜ୍ଞପ୍ତିରେ ସୂଚନା ଜାରି କରିଛି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ବ୍ୟକ୍ତିଙ୍କୁ ରିକ୍ୱିଜିସନ୍ ସ୍ଲିପ୍ ଦରକାର ପଡ଼ିବ ନାହିଁ। ଲୋକଙ୍କୁ କୌଣସି ପରିଚୟ ପତ୍ର ମଧ୍ୟ ଦେଖିବାକୁ ପଡ଼ିବ ନାହିଁ। 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଲୋକେ ଆରାମରେ ବଦଳ କରିପାରିବେ। ତେବେ ଗ୍ରାହକମାନେ ଏହି ନୋଟ୍କୁ ବ୍ୟାଙ୍କରୁ ଦେଇ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିବା ବେଳେ ବ୍ୟାଙ୍କରେ ଥିବା ଡିପୋଜିଟ୍ ନିୟମକୁ ପାଳନ କରିବାକୁ ହେବ। ନମ୍ବର 5, ଆଉ 5 ଦିନ କାଳବୈଶାଖୀ, ତାପମାତ୍ରାରେ ପରିବର୍ତ୍ତନ ନାହିଁ। ଆହୁରି 5 ଦିନ ଏପରି ତାତି ଲାଗି ରହିବ। 5 ଦିନ ଭିତରେ ତାତି କମିବାର କୌଣସି ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶାରେ ତାତି ବଳବତ୍ତର ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 5 ଦିନ ପାଇଁ ଖରା ତାତିରୁ ନିସ୍ତାର ନାହିଁ। ତେବେ ଆଉ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ବି ରହିଛି। 22 ତାରିଖ ସକାଳୁ 23 ତାରିଖ ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷେ ଆସନ୍ତା ମେ 23 ତାରିଖ ପାଇଁ ଗଜପତି, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, କେଜରିୱାଲଙ୍କୁ ଭେଟିଲେ ନୀତିଶ, କେନ୍ଦ୍ର ଅଧ୍ୟାଦେଶକୁ କଲେ ବିରୋଧ। ବିରୋଧୀଙ୍କୁ ଏକଜୁଟ କରିବା ମିଶନରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କାଲି ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ନୀତିଶଙ୍କ ସହିତ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଜେଡିୟୁ ନେତା ମନୋଜ ଝା, ଲାଲନ ସିଂ ଏବଂ ସଞ୍ଜୟ ଝା ମଧ୍ୟ ଉପସ୍ଥିତ ଥିଲେ। କେଜରିୱାଲଙ୍କ ବାସଭବନରେ ଏହି ବୈଠକ ହୋଇଥିଲା। ଏହି ସାକ୍ଷାତ ପରେ ନୀତିଶ କୁମାର କେନ୍ଦ୍ର ସରକାରଙ୍କ ଦିଲ୍ଲୀ ଅଧ୍ୟାଦେଶକୁ ସମ୍ବିଧାନ ବିରୋଧୀ କହି ସମାଲୋଚନା କରିଛନ୍ତି। ଏଥିସହ ଏହି ପ୍ରସଙ୍ଗରେ କେଜରିୱାଲଙ୍କୁ ସମର୍ଥନ ଜଣାଇଛନ୍ତି। ସବୁ ବିରୋଧୀ ଦଳଙ୍କୁ ଏକଜୁଟ କରିବା ଲାଗି ଉଦ୍ୟମ କରୁଥିବା ଓ ଅଧ୍ୟାଦେଶକୁ ବିରୋଧ କରିବାକୁ ଆହ୍ୱାନ ଦେଇଥିବା କହିଛନ୍ତି ନୀତିଶ। ନମ୍ବର 7, କ୍ୱାଡ୍ ମଞ୍ଚରେ ଚୀନକୁ ଟାର୍ଗେଟ, ନାଁ ନ ନେଇ ସମସ୍ତେ ବର୍ଷିଲେ। ଜାପାନର ହିରୋସୀମାରେ ଚାଲିଥିବା କ୍ୱାଡ୍ ସମ୍ମିଳନୀରେ ଟାର୍ଗେଟରେ ଚୀନ। ଚୀନର ନାଁ ନ ନେଇ ସମସ୍ତ କ୍ୱାଡ୍ ଦେଶ ଚୀନ ଉପରେ ବର୍ଷିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏନ୍ଥୋନି ଆଲବାନିଜ୍ ପ୍ରମୁଖ କ୍ୱାଡ୍ ସମ୍ମିଳନୀରେ ଯୋଗଦେଇ ବିଶ୍ୱର ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ସମ୍ମିଳନୀରେ କ୍ୱାଡ୍ ନେତା ଏକ ମିଳିତ ବୟାନ ଦେଇଛନ୍ତି। ଚୀନର ନାଁ ନେଇନଥିଲେ ହେଁ ସମସ୍ତେ ଚୀନକୁ ଟାର୍ଗେଟ କରିଥିଲେ। ହିନ୍ଦ ପ୍ରଶାନ୍ତ ସାମୁଦ୍ରିକ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ପାଇଁ ଜାରି ମିଳିତ ବୟାନରେ ସମସ୍ତେ ସାମ୍ୟବାଦୀ ମହାଶକ୍ତି ନାଁ ନେଇ ଚୀନକୁ ହିଁ ଆକ୍ଷେପ କରିଥିଲେ। କ୍ୱାଡ୍ ନେତାମାନେ ଏକ ମୁକ୍ତ ହିନ୍ଦ ପ୍ରଶାନ୍ତ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ଗତିବିଧିକୁ ଦୃଷ୍ଟିରେ ରଖି କ୍ୱାଡ୍ ନେତାମାନେ କହିଛନ୍ତି, ଆମେ ଅସ୍ଥିରତା ଏବଂ ଏକତରଫା ଗତିବିଧିକୁ ଘୋର ବିରୋଧ କରୁଛୁ। ଏପରି କରିବା ଦ୍ୱାରା ଉକ୍ତ ଅଞ୍ଚଳକୁ ଜବରଦଖଲ କରାଯାଉଛି। ଆମେ ଏପରି କ୍ଷେତ୍ର ଚାହୁଁଛୁ ଯେଉଁଠି କୌଣସି ଦେଶର ଦବଦବା ନଥିବ। ନମ୍ବର 8, ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାରି ହେଲା ଜାମିନବିହୀନ ଗିରଫ ପରୱାନା। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାରି ହେଲା ଜାମିନବିହୀନ ଗିରଫ ପରୱାନା। ଗିରଫ ପରୱାନା ଜାରି କରିଛି ସିବିଆଇ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ବାରମ୍ବାର ନୋଟିସ୍ ପରେ ହିଁ ହାଜର ହେଉନାହାନ୍ତି। ତେଣୁ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। 12 ଥର ସମୟ ନେଇ ମଧ୍ୟ କୋର୍ଟରେ ହାଜର ହୋଇନଥିଲେ ଶ୍ରଦ୍ଧାଞ୍ଜଳି। କୋର୍ଟରେ ହାଜର ହେବା ପାଇଁ ଶନିବାର ଥିଲା ଶେଷ ତାରିଖ, ହେଲେ ସେ କୋର୍ଟରେ ହାଜର ହୋଇନଥିଲେ। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 9, ଜିରୋ ଟ୍ରାଫିକ୍ ପ୍ରୋଟୋକଲ ହଟାଇବାକୁ ବେଙ୍ଗାଲୁରୁ ପୁଲିସକୁ ନିର୍ଦ୍ଦେଶ ଦେଲେ ସିଦ୍ଧରମୈୟା। ଜିରୋ ଟ୍ରାଫିକ୍ ପ୍ରୋଟୋକଲ ହଟାଇବାକୁ ବେଙ୍ଗାଲୁରୁ ପୁଲିସକୁ ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଯେଉଁ ସ୍ଥାନରେ ଏହି ନିୟମ ଲାଗୁଛି, ଲୋକମାନଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି। ଏହି ସମସ୍ୟା ଦେଖିବା ପରେ ଜିରୋ ଟ୍ରାଫିକ୍ ପୁଲିସକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିବା ସିଦ୍ଧରମୈୟା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋ ଗାଡ଼ି ଯିବା ଆସିବା ବେଳେ ଜିରୋ ଟ୍ରାଫିକ୍ ପ୍ରୋଟୋକଲ ହଟାଇବାକୁ ମୁଁ ବେଙ୍ଗାଲୁରୁ ସିଟି ପୋଲିସ କମିଶନରଙ୍କୁ କହିଛି। ଲୋକମାନଙ୍କୁ ଅସୁବିଧା ହେଉଥିବା ଦେଖି ଏହି ନିଷ୍ପତ୍ତି ନେଇଛି ବୋଲି ସିଦ୍ଧରମୈୟା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ଭିଆଇପିମାନଙ୍କୁ ଜିରୋ ଟ୍ରାଫିକ୍ ପଲିସି ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ। ବେଙ୍ଗାଲୁରୁରେ ଯିବା ଆସିବା ସମୟରେ ଯେମିତି ଭିଡ଼ରେ ଫସି ନଯାଆନ୍ତି, ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥାଏ। ନେତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକଙ୍କୁ ଟ୍ରାଫିକ୍ରେ ଅଟକିବାକୁ ପଡ଼ିଥାଏ। ନମ୍ବର 10, ଭୟଙ୍କର ବଜ୍ରପାତ, ଭାଙ୍ଗିଲା ବନ୍ଦେ ଭାରତର ସାମ୍ନା ଗ୍ଲାସ୍। କାଳବୈଶାଖୀ ପ୍ରଭାବରେ ହୋଇଛି ଭୟଙ୍କର ବଜ୍ରପାତ। କ୍ଷଣକ ଭିତରେ ଜଳିଗଲା ରେଲୱେ ବିଦ୍ୟୁତ ତାର। ଏଥିରୁ ବର୍ତ୍ତି ପାରିଲା ନାହିଁ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଲୋକୋ ପାଇଲଟ ସାମ୍ନା ଗ୍ଲାସ୍ ଭାଙ୍ଗି ଯାଇଛି। ଏଥିସହ ଅନେକ ବଗିରେ ଗ୍ଲାସ୍ ଫାଟିଥିବା ଦେଖିବାକୁ ମିଳିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଜପୁର ଜିଲ୍ଲାର ବୈତରଣୀ ବ୍ରିଜ୍ ଉପରେ ଛିଡ଼ା ହୋଇଛି। ନିର୍ଦ୍ଧାରିତ ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ଟି ଯାଜପୁର ରୋଡ ଷ୍ଟେସନ ଅତିକ୍ରମ କରିବା ପରେ ବୈତରଣୀ ନଦୀ ଉପରେ ହୋଇଥିବା ବ୍ରିଜ୍ ଉପରେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥିଲା। ଠିକ୍ ସେହି ସମୟରେ ହୋଇଥିଲା ଏକ ଭୟଙ୍କର ବଜ୍ରପାତ, ଯାହାଫଳରେ ରେଲୱେ ବିଦ୍ୟୁତ ତାର ଜଳି ଯାଇଥିବା ବେଳେ ଶଙ୍ଖଗୁଡ଼ିକ ଭାଙ୍ଗି ଯାଇଛି। ଟ୍ରେନ୍ ଇଞ୍ଜିନ୍ର ସାମ୍ନା କାଚ ଓ ଅନେକ ବଗିରେ କାଚ ଫାଟି ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଟ୍ରେନ୍କୁ ବିଦ୍ୟୁତ ସରବରାହ ବନ୍ଦ ରହିଥିବା ଜଣେ ଯାତ୍ରୀ ଅଭିଯୋଗ କରିଛନ୍ତି। କହିବାକୁ ଗଲେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ନମ୍ବର 11, G20 ଶିଖର ସମ୍ମିଳନୀ, ଗୁଲମାର୍ଗ ଯିବେନି ବିଦେଶୀ ଅତିଥି। ଜମ୍ମୁ ଏବଂ କଶ୍ମୀରର ଗ୍ରୀଷ୍ମକାଳୀନ ରାଜଧାନୀ ଶ୍ରୀନଗରରେ G20 ଶିଖର ସମ୍ମିଳନୀର ଆୟୋଜନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରବିବାର ଏହି କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ବିଦେଶରୁ ଆସିଥିବା ଅତିଥିମାନେ ଗୁଲମାର୍ଗ ଯିବେ ନାହିଁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଏଜେନ୍ସି ସୁରକ୍ଷା ବ୍ୟବସ୍ଥା କଡ଼ା କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଡଲ୍ ହ୍ରଦରେ ସିଆର୍ପିଏଫ୍ର quick action team mock drill କରିଛି। ଶ୍ରୀନଗରର ଡଲ୍ ହ୍ରଦ ନିକଟରେ ଥିବା ଶେରେ କଶ୍ମୀର ଇଣ୍ଟରନ୍ୟାସନାଲ କନଫରେନ୍ସ ସେଣ୍ଟରର ପ୍ରତି ସୁରକ୍ଷାକର୍ମୀ ବିଶେଷ ଧ୍ୟାନ ଦେଉଛନ୍ତି। ଏଠାରେ ସମ୍ମିଳନୀ ଆୟୋଜିତ ହେବ। ନମ୍ବର 12, ଜୁଲାଇ ଦ୍ୱିତୀୟ ସପ୍ତାହରେ ଲଞ୍ଚ ହୋଇପାରେ ଚନ୍ଦ୍ରଯାନ 3। ଶେଷ ପର୍ଯ୍ୟାୟରେ ଇସ୍ରୋର ଡ୍ରିମ୍ ପ୍ରୋଜେକ୍ଟ ଚନ୍ଦ୍ରଯାନ 3। ଏହି ମହାକାଶଯାନକୁ UR Rao ଉପଗ୍ରହ କେନ୍ଦ୍ରରୁ ଲଞ୍ଚ କରାଯିବ। ତେବେ ବର୍ତ୍ତମାନ ଏହା କେବେ ଲଞ୍ଚ ହେବ ତାହା ଜଣାପଡ଼ିଛି। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଓହ୍ଲାଇବା ପାଇଁ ଯୋଜନା ରହିଛି। ଏହା ଲ୍ୟାଣ୍ଡିଂ ସ୍ଥଳର ଆଖପାଖରେ ଚନ୍ଦ୍ରପୃଷ୍ଠକୁ ଅଧ୍ୟୟନ କରାଯିବ। ବେଙ୍ଗାଲୁରୁ ସ୍ଥିତ ଇସ୍ରୋର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ସବୁକିଛି ଠିକ୍ ରୁହେ ତେବେ ଚନ୍ଦ୍ରଯାନ 3କୁ ଜୁଲାଇ ଦ୍ୱିତୀୟ ସପ୍ତାହରେ ଲଞ୍ଚ ପାଇଁ ନିର୍ଦ୍ଧାରିତ ରହିଛି। ଇସ୍ରୋ ଅଧିକାରୀଙ୍କ କହିବା ଅନୁଯାୟୀ, ମାର୍ଚ୍ଚରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ସହ ଜଡ଼ିତ ସବୁ ଜରୁରୀ ପରୀକ୍ଷଣ ସଫଳତାପୂର୍ବକ ସରିଛି। ଏହାର ଲଞ୍ଚିଂ ପାଇଁ CE-20 cryogenic ଇଞ୍ଜିନ୍ର ପରୀକ୍ଷଣ ମଧ୍ୟ ସଫଳ ରହିଥିଲା। ଏହା ପୂର୍ବରୁ ଲ୍ୟାଣ୍ଡର ଏକ ପ୍ରମୁଖ ପରୀକ୍ଷଣ EMI ଏବଂ EMCର ମଧ୍ୟ ସଫଳତାପୂର୍ବକ ଶେଷ ହୋଇଥିଲା। ସୂଚନା ଥାଉ କି, ଚନ୍ଦ୍ରଯାନ 3 ଭାରତର ଚନ୍ଦ୍ରଯାନ ପ୍ରୋଜେକ୍ଟର ମହତ୍ତ୍ୱପୂର୍ଣ୍ଣ ଅଂଶ। ଏହା ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2ର ପରବର୍ତ୍ତୀ ଭାବ, ଯାହା ଚନ୍ଦ୍ରଯାନ ପୃଷ୍ଠରେ ଓହ୍ଲାଇ ପରୀକ୍ଷଣ କରିବ। ନମ୍ବର 13, ବିଳମ୍ବରେ ଆସିବ ମୌସୁମୀ, ଏହିସବୁ ରାଜ୍ୟରେ ମରୁଡ଼ି ଆଶଙ୍କା। ଗତବର୍ଷ ଦେଶରେ କିଛି ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା କାରଣରୁ ନାନା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ଲୋକେ। ବିଶେଷ କରି ଉତ୍ତରପ୍ରଦେଶର 60 ଜିଲ୍ଲାରେ ମରୁଡ଼ି ଯୋଗୁଁ ଉତ୍ପାଦନ ହ୍ରାସ ହୋଇଥିଲା। ଏଥର ବି ସ୍ଥିତି ସେହିଭଳି କିଛି ଅନୁଭୂତ ହେଉଛି। ଚଳିତ ଥର ମୌସୁମୀ ବିଳମ୍ବରେ ଆସିବାକୁ ଥିବାରୁ ଏଥର କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦେଶର 19% ଜନତାଙ୍କୁ ସାମାନ୍ୟରୁ ବି କମ୍ ପ୍ରତିଶତ ବର୍ଷାର ସାମ୍ନା କରିବାକୁ ପଡ଼ିପାରେ। ସେହିପରି ସ୍କାଇମେଟ୍ ୱେଦରର ସୂଚନା ଅନୁସାରେ ଭାରତରେ ଚଳିତ ଥର ସାମାନ୍ୟରୁ କମ୍ ବର୍ଷା ହେବାର ଆଶଙ୍କା ରହିଥିବା ବେଳେ 20% ମରୁଡ଼ିର ଆଶଙ୍କା ରହିଛି। ସ୍କାଇମେଟ୍ର ସୂଚନା ଅନୁସାରେ ମଧ୍ୟ ଉତ୍ତରାଞ୍ଚଳରେ କମ୍ ବର୍ଷା ହେବ। ଗୁଜରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ଜୁଲାଇ ଓ ଅଗଷ୍ଟରେ କମ୍ ବର୍ଷା ହେବ। ସେହିପରି ଉତ୍ତର ଭାରତର କୃଷି କ୍ଷେତ୍ର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ସିଜନର ଦ୍ୱିତୀୟ ତ୍ରୈମାସିକରେ ସାମାନ୍ୟ ବର୍ଷା ହେବ। ଏଥିପାଇଁ ଏଠାକାର କୃଷକଙ୍କୁ ମରୁଡ଼ି ସହିବାକୁ ପଡ଼ିପାରେ। ନମ୍ବର 14, ଏବେ ନିର୍ବାଚନରେ ବ୍ୟବହାର ହେବ କ୍ୟାମେରାରେ ଥିବା ଇଭିଏମ୍। ମତଦାନ ସଂସ୍କାର ପାଇଁ ନିର୍ବାଚନ କମିଶନ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିଲାଗି କମିଶନ କେତେକ ନୂଆ ନିୟମ ଲାଗୁ କରିବା ସହିତ ପ୍ରଯୁକ୍ତିର ଉପଯୋଗ ଉପରେ ବିଚାର କରୁଛନ୍ତି। ଆୟୋଗ ଇଭିଏମ୍ରେ କ୍ୟାମେରା ଲଗାଇବାକୁ ଓ ଆଙ୍ଗୁଳିରେ ସ୍ୟାହି ନିମନ୍ତେ ଲେଜର ପ୍ରଣାଳୀର ବ୍ୟବହାର କରିବାକୁ କାମ କରୁଛନ୍ତି। ଆୟୋଗ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ରେ କ୍ୟାମେରା ଫିକ୍ସଡ କରିବାକୁ ବିଚାର କରୁଛନ୍ତି। ଇଭିଏମ୍ରେ କ୍ୟାମେରା ଲାଗିଲେ ଦ୍ୱିତୀୟବାର ଭୋଟିଂ ଲାଗି ପହଞ୍ଚିଥିବା ବ୍ୟକ୍ତିଙ୍କୁ ଏଆଇ ଟେକ୍ନିକ୍ରେ ଚିହ୍ନଟ କରି ନିର୍ବାଚନ ଅଧିକାରୀଙ୍କୁ ଆଲର୍ଟ ପଠାଇ ପାରିବେ। ଫଳରେ କୌଣସି ଭୋଟର ଦ୍ୱିତୀୟବାର ଭୋଟିଂ କରିପାରିବନି ଓ ସେ ନିର୍ବାଚନ କର୍ମୀଙ୍କ ଦ୍ୱାରା ଧରା ପଡ଼ିଯିବ। ସେହିପରି ଆୟୋଗ ଭୋଟ ଗ୍ରହଣ କେନ୍ଦ୍ରରେ ହାତରେ ଲଗାଯାଉଥିବା ସ୍ୟାହିକୁ ମାନୁଆଲ ନକରି ଅଟୋମେଟିକ୍ କରିବା ପାଇଁ ଯୋଜନା କରୁଛନ୍ତି। ଆଙ୍ଗୁଳି ସ୍ୟାହି କରିବା ପାଇଁ ଲେଜର ପ୍ରଣାଳୀ ଉପରେ ମଧ୍ୟ କାମ ହେଉଛି। ଲେଜର ଯୋଗୁଁ ଭୋଟ ହେରଫେର ରୋକିହେବ। ନଖରେ ଲେଜର ସ୍ପଟ ହେବା ପରେ ଦ୍ୱିତୀୟବାର ଭୋଟ ଦେବାକୁ ଆସିଲେ ମତଦାନ କେନ୍ଦ୍ରରେ ଧରା ପଡ଼ିଯିବେ। ନମ୍ବର 15, ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ନୂଆ ସଂସଦ ଭବନର ଉଦ୍ଘାଟନ କରନ୍ତୁ, କହିଲେ ରାହୁଲ। ଦେଶର ନୂଆ ସଂସଦ ଭବନ ପ୍ରସ୍ତୁତ, ବାକି ଅଛି ଗୃହ ପ୍ରବେଶ। ତେବେ ଏହାର ଉଦ୍ଘାଟନ ତାରିଖକୁ ନେଇ କଂଗ୍ରେସ ପକ୍ଷରୁ ପ୍ରଥମରୁ ବିରୋଧ କରାଯାଉଛି। ଏବେ କିଏ ଉଦ୍ଘାଟନ କରିବ ତାକୁ ନେଇ ମଧ୍ୟ କଂଗ୍ରେସ ସ୍ୱର ଉଠାଇଛି। ନୂଆ ସଂସଦ ଭବନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯିବାକୁ ନେଇ ଆପତ୍ତି ଉଠାଇଛନ୍ତି ନିଜେ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ନୂଆ ସଂସଦ ଭବନର ଉଦ୍ଘାଟନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କରାଯିବା ଉଚିତ। ଲୋକସଭା ସଚିବାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସଂସଦର ସ୍ପିକର ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ନେଇ ଅନୁରୋଧ କରିଥିଲେ। ଏହାପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ବୟାନ ରଖିଛନ୍ତି। ନମ୍ବର 16, ନୂଆ ଫିଚର୍ସ ଆଣିଲା ଟ୍ୱିଟର, ଏବେ ଫିଲ୍ମର ମଜା ଉଠାଇବେ ୟୁଜର୍ସ। ଫିଲ୍ମ ଦେଖିବା ପାଇଁ ଟ୍ୱିଟର ପାଲଟିଛି ନୂଆ ଆଡ୍ଡା। ଏଲନ୍ ମସ୍କ ଘୋଷଣା କରିଛନ୍ତି ଯେ ଟ୍ୱିଟରର ବ୍ଲୁଟିକ୍ ୟୁଜର୍ସମାନେ ସେମାନଙ୍କ ଆକାଉଣ୍ଟରୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ। ଏହାପରେ ୟୁଜର୍ସମାନେ ଟ୍ୱିଟରରେ ଚଳଚ୍ଚିତ୍ର ଅପଲୋଡ଼ କରିବା ଆରମ୍ଭ କଲେ। ଏହି ଫିଚର୍ସ ଲଞ୍ଚ ସମୟରେ ଏଲନ୍ ମସ୍କ କହିଛନ୍ତି ଯେ ସେ ଟ୍ୱିଟରକୁ ଏକ ମାଗଣା ପ୍ଲାଟଫର୍ମ କରିବାକୁ ଚାହୁଁଛନ୍ତି ଏବଂ ଲମ୍ବା ଭିଡ଼ିଓ ପୋଷ୍ଟ କରିବାର ସୁବିଧା ଏଥିରେ ବହୁତ ସାହାଯ୍ୟ କରିବ, ଯେମିତିକି ୟୁଜର୍ସମାନେ 8 ଜିବି ଆକାରର ଭିଡ଼ିଓ ପୋଷ୍ଟ କରିପାରିବେ। ନୂଆ ଫିଚର୍ସ ଆସିବା ପରଠାରୁ ଟ୍ୱିଟରରେ ବିଭିନ୍ନ ପ୍ରକାରର ଭିଡ଼ିଓ ସେୟାର କରାଯାଉଛି। ନମ୍ବର 17, ଅନୁଚ୍ଛେଦ 370 ଲାଗୁ ନ ହେବା ଯାଏଁ ଲଢ଼ିବେ ନାହିଁ ନିର୍ବାଚନ, କହିଲେ ମେହବୁବା ମୁଫ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀରରେ ନିର୍ବାଚନକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ଏହି ପିଡିପି ନେତା। ରାଜ୍ୟରେ ପୁଣିଥରେ ଧାରା 370 ଲାଗୁ ନ ହେବା ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବେ ନାହିଁ, ହେଲେ ପାର୍ଟି ନିର୍ବାଚନରେ ଭାଗ ନେବେ। କର୍ଣ୍ଣାଟକରେ କଂଗ୍ରେସ ସରକାର ଶପଥ ଉତ୍ସବରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଏଭଳି କିଛି ଉତ୍ତର ଦେଇଛନ୍ତି ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀର ଏବେ ଖୋଲା ଜେଲରେ ପରିଣତ ହୋଇଛି। ପରିବାରର ସମସ୍ତଙ୍କଠାରୁ ପାସପୋର୍ଟ ଜବତ କରି ନିଆଯାଇଛି। ଯଦି ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପରିବାର ସହିତ ଏମିତି ହୋଇପାରୁଛି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କିପରି ଥିବ ଭାବନ୍ତୁ। ଆଗାମୀ ଦିନରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବା ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 18, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। 15ଟି ବଗିକୁ ପଛରେ ଛାଡ଼ି ଚାଲିଗଲା ଇଞ୍ଜିନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟ୍ରେନ୍ଟି ହାୱଡ଼ାରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଓଡ଼ିଶା ସୀମା ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲାର ନେକୁରସିନି ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। ଟ୍ରେନ୍ଟି କପଲିଂ କାଟିଦେଇ 15 ବଗିକୁ ପଛରେ ଛାଡ଼ିଦେଇ ମାତ୍ର 3ଟି ବଗି ଧରି ଆଗକୁ ପଳାଇଥିଲା। ଇଞ୍ଜିନ୍ଟି ପ୍ରାୟ 500 ମିଟର ଦୂରରୁ ଗଡ଼ିଯିବା ପରେ ଅଟକିଥିଲା। ଟ୍ରେନ୍ଟି ଖଡ଼ଗପୁର ଛାଡ଼ିବା ପରେ ପ୍ରାୟ ରାତି 1:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲେ ବି ଯାତ୍ରୀମାନେ ମୃତ୍ୟୁମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନମ୍ବର 19, ମହାନଦୀ ଜଳ ବିବାଦ, ଦ୍ୱିତୀୟ ଦିନରେ ଚିପିଲିମା ସହ ଅନ୍ୟ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ କାଲି ଦ୍ୱିତୀୟ ଦିନରେ ହୀରାକୁଦରୁ ବାହାରି ଚିପିଲିମା ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରିବା ଦ୍ୱାରା ଓଡ଼ିଶା ପଟ ନଦୀ ଏବଂ କେନାଲ ଶୁଖିଗଲାଣି। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଗସ୍ତ ସମୟରେ ଓଡ଼ିଶାର ଅଧିକାରୀମାନେ ତଥ୍ୟଭିତ୍ତିକ ପ୍ରମାଣ ଉପସ୍ଥାପନ କରିଛନ୍ତି। ଜଳବିଦ୍ୟୁତ୍ ଉତ୍ପାଦନ କମିଯାଇଛି। ଛତିଶଗଡ଼ ଉପରମୁଣ୍ଡରେ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରିବା ଫଳରେ ଜଳପ୍ରବାହ କମିଛି, ତା ସହିତ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ହ୍ରାସ ପାଇଛି, ଯାହା ଦେଖିଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ପରେ ହୀରାକୁଦ କମାଣ ଅଞ୍ଚଳ ଏବଂ ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ କମାଣ ଅଞ୍ଚଳ ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ। ପରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ଏବଂ ଶାସନ କେନାଲ ପରିଦର୍ଶନ କରିଛନ୍ତି। ନମ୍ବର 20, ବ୍ରିଜଭୂଷଣ କହିଲେ ଲାଇ ଡିଟେକ୍ଟର ଟେଷ୍ଟ ପାଇଁ ପ୍ରସ୍ତୁତ। ବିଜେପି ଏମ୍ପି ତଥା ଭାରତୀୟ ରେସଲିଂ ଫେଡେରେସନର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ ରବିବାର ନାର୍କୋ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ ସେ ସର୍ତ୍ତ ରଖିଛନ୍ତି ଯେ ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ ମଧ୍ୟ ଏହି ଟେଷ୍ଟ ହେଲେ ସବୁ ସତ ବାହାରିବ। ବ୍ରିଜଭୂଷଣ ତାଙ୍କ ଅଫିସିଆଲ ପେଜରେ ଏହି ପୋଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ସେମାନଙ୍କୁ କଥା ଦେଉଛି, ମୁଁ ପ୍ରସ୍ତୁତ। ବ୍ରିଜଭୂଷଣ ସର୍ବଦା ନିଜ କଥାରେ ଅଟକ ରହିଥାଏ ବୋଲି ସେ ଲେଖିଛନ୍ତି। ନମ୍ବର 21, ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣା, ଯାଜପୁରରୁ ଦୁଇ ଅଟକ। ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣାରେ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀକୁ ଯାଜପୁରରୁ ଉଠାଇ ନେଲା ଏସ୍ଟିଏଫ୍। ଦେଶଦ୍ରୋହୀ କାର୍ଯ୍ୟ କରିବା ଅଭିଯୋଗରେ ଏସ୍ଟିଏଫ୍ ସେମାନଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ ମୋବାଇଲ ଜବତ କରାଯାଇଥିବା ବେଳେ ଏଗୁଡ଼ିକୁ ଖୁବ୍ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ସୂଚନା ରହିଛି। ପୂର୍ବରୁ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଯାଜପୁରରୁ 2 ଜଣଙ୍କୁ ଅଟକ ପରେ ମୋଟ 5 ଜଣ ଏହି ମାମଲାରେ ସନ୍ଦେହ ଘେରକୁ ଆସିଲେଣି। ଏନ୍ଆଇଏ ଓ ଆଇବିକୁ ଏସ୍ଟିଏଫ୍ ସମସ୍ତ ତଥ୍ୟ ଦେଇଛି। IT expert ଆବଶ୍ୟକତା ଥିବା ସ୍ଥଳେ ସୋସିଆଲ ମିଡିଆ ବ୍ୟବହାର ନେଇ ଯାଞ୍ଚ କରିବେ ବୋଲି ସୂଚନା ମିଳିଛି। ନମ୍ବର 22, କାର୍ ରେସିଂ ଶୋରେ ଫୁଟିଲା ଗୁଳି, 10 ରୋଡ୍ ରେସର ମୃତ, 9 ଆହତ। ଆମେରିକାର ବନ୍ଧୁକ ଫୁଟିବା ନିତିଦିନିଆ ଘଟଣା ହୋଇଗଲାଣି। ଶନିବାର ମେକ୍ସିକୋ ଉତ୍ତରାଞ୍ଚଳର ବାଜା କାଲିଫର୍ଣ୍ଣିଆ ଏକ କାର୍ ଶୋରେ ଗୁଳିକାଣ୍ଡ ଘଟିଛି। ଏଥିରେ 10 ଜଣ ରୋଡ୍ ରେସରଙ୍କର ମୃତ୍ୟୁ ହୋଇଛି। କାର୍ ଶୋ ଚାଲିଥିବା ବେଳେ ହଠାତ୍ କିଛି ଅପରାଧୀ ବଡ଼ ବଡ଼ ବନ୍ଧୁକ ଧରି ଏକ ମାଟିଆ କଲର କାର୍ ଭିତରୁ ବାହାରି ରେସ୍ରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଗୁଳି କରିଥିଲେ। ଘଟଣାରେ ତୁରନ୍ତ ଖେଳାଳିମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ନମ୍ବର 24, ଦିଲ୍ଲୀର 3 ଜେଲରେ 25 ଗ୍ୟାଙ୍ଗଷ୍ଟାର ଖେଳାଉଛନ୍ତି ଆତଙ୍କ। ଅପରାଧ କରନ୍ତି, ସଜା ସ୍ୱରୂପ ଯାଆନ୍ତି ଜେଲ୍। ବନ୍ଦୀ ଜୀବନ ହୁଏତ ସୁଧାରି ଦେବ, କିନ୍ତୁ ନିଜକୁ ସୁଧାରିବା ବଦଳରେ ସେଠି ଚଳେଇଥାନ୍ତି ଅପରାଧିକ ନେଟୱାର୍କ। ଖୁନ୍ ଖରାବା ସହ ସେଠାରେ ଖେଳେଇଥାନ୍ତି ରକ୍ତର ହୋଲି। ଏମିତି କିଛି ଭୟାନକ ଖବର ଆସେ ରାଜଧାନୀ ଦିଲ୍ଲୀର ଏହି 3 ଜେଲରୁ। କାହିଁକିନା ଏହି ଜେଲ୍ ପାଲଟିଛି ସବୁଠାରୁ ବିପଜ୍ଜନକ ସ୍ଥାନ, ଯେଉଁଠାରେ ଶହ ଶହ ପୋଲିସ ସାମ୍ନାରେ ବି ଚାଲିଥାଏ ଖୁନ୍ ଖରାବା, ମାରପିଟ। ଶହ ଶହ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ଘଟିଥାଏ ହତ୍ୟାକାଣ୍ଡ, ଯେଉଁଠି ଗ୍ୟାଙ୍ଗଷ୍ଟରମାନେ ଜେଲ୍ ଭିତରେ ପ୍ରସ୍ତୁତ କରନ୍ତି ମାରଣାସ୍ତ୍ର, ପରେ ପରସ୍ପର ଉପରେ ନିଅନ୍ତି ପ୍ରତିଶୋଧ, ଯେଉଁଠି ଗ୍ୟାଙ୍ଗଷ୍ଟରମାନେ ବ୍ୟବହାର କରନ୍ତି ମୋବାଇଲ। ଦିଲ୍ଲୀ ଜେଲରେ ଗ୍ୟାଙ୍ଗଷ୍ଟରଙ୍କ ରାଜ। ଦିଲ୍ଲୀର 3ଟି ଜେଲ୍ ତିହାଡ଼, ରୋହିଣୀ ଏବଂ ମାଣ୍ଡୋଲି ଜେଲରେ ରହିଛନ୍ତି 22,000 କଏଦୀ। ସେମାନଙ୍କ ଭିତରେ 25 ଗ୍ୟାଙ୍ଗଷ୍ଟର। ନମ୍ବର 25, ପରାଜୟ ସହ ଆଇପିଏଲ୍ 2023ରୁ ବିଦା ହେଲା ଆରସିବି। ବିରାଟ କୋହଲିଙ୍କ ଶତକ ଉପରେ ଭାରି ପଡ଼ିଲା ଶୁଭମନ ଗିଲଙ୍କ ଆକର୍ଷଣୀୟ ଅପରାଜିତ ଶତକ। ଆଉ ଚଳିତ ସଂସ୍କରଣର ଶେଷ ଲିଗ୍ ମ୍ୟାଚ୍ରେ ବାଜି ମାରିଲା ଗୁଜରାଟ ଟାଇଟନ୍ସ। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା 70ତମ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଗୁଜରାଟ 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇଛି। ପରାଜୟ ସହ ବାଙ୍ଗାଲୋରକୁ ଶକ୍ତ ଧକ୍କା ଲାଗିବା ସହ ଦଳ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛି। ଅନ୍ୟପଟେ ଗୁଜରାଟର ବିଜୟ ସହ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚି ପାରିଛି 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ବିରାଟ କୋହଲିଙ୍କ ଅପରାଜିତ 101 ରନ୍ର ଶତକୀୟ ଇନିଂସ ବଳରେ 5 ୱିକେଟ୍ ହରାଇ 197 ରନ୍ କରିଥିଲା। ଜବାବରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଶୁଭମନ ଗିଲଙ୍କ ଅପରାଜିତ 104 ରନ୍ ଏବଂ ବିଜୟ ଶଙ୍କରଙ୍କ 53 ରନ୍ ବଳରେ 19.1 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 26, ବିରାଟଙ୍କ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ, ଚଳିତ ସିଜନରେ ଦ୍ୱିତୀୟ। ବିରାଟଙ୍କ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ। ଚଳିତ ଆଇପିଏଲ୍ରେ ବିରାଟ କୋହଲି ଦ୍ୱିତୀୟ ଶତକ ମାରିଛନ୍ତି। ଗୁଜରାଟ ଟାଇଟନ୍ସ ବିରୋଧରେ ବିସ୍ଫୋରକ ଇନିଂସ ଖେଳିଛନ୍ତି। ମାତ୍ର 61ଟି ବଲ୍ରୁ 101 ରନ୍ ପାଳି ଖେଳିଛନ୍ତି। ଏଥିରେ 12ଟି ଚୌକା ରହିଥିବା ବେଳେ ଗୋଟିଏ ଛକା ରହିଛି। ପୂର୍ବ ମ୍ୟାଚ୍ରେ ହାଇଦ୍ରାବାଦ ବିରୋଧରେ ଶତକୀୟ ଇନିଂସ ଖେଳିଥିଲେ। ଆଇପିଏଲ୍ରେ କ୍ୟାରିୟର ଏହାକୁ ମିଶାଇ ତାଙ୍କର ସପ୍ତମ ଶତକ ହୋଇଛି। ଆଇପିଏଲ୍ରେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ବିରାଟ କୋହଲି। ଗେଲ୍ 6ଟି ଶତକ ମାରିଥିବା ବେଳେ ବିରାଟ 7ଟି ଶତକ ମାରିଛନ୍ତି। କୋହଲି ଲଗାତାର ଶତକ ମାରିବାରେ ତୃତୀୟ ପ୍ଲେୟାର ଭାବେ ସୌଭାଗ୍ୟ ଅର୍ଜନ କରିଛନ୍ତି। ବିରାଟଙ୍କ ପୂର୍ବରୁ ଶିଖର ଧୱନ ଓ ଜୋସ୍ ବଟଲରଙ୍କ ନାଁରେ ଏଭଳି ରେକର୍ଡ ରହିଛି। ନମ୍ବର 27, ଗ୍ରୀନଙ୍କ ବିସ୍ଫୋରକ ଶତକ, ହାଇଦ୍ରାବାଦକୁ ହରାଇଲା ମୁମ୍ବାଇ। ଚଳିତ ଆଇପିଏଲ୍ରେ ରବିବାର ଅନୁଷ୍ଠିତ ମ୍ୟାଚ୍ରେ କାମେରୁନ୍ ଗ୍ରୀନଙ୍କ ବିସ୍ଫୋରକ ଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ରେ ବିଜୟୀ ହାସଲ କରିଛି। ନମ୍ବର 28, ଫୁଟବଲ ମ୍ୟାଚ୍ ଅବସରରେ ଦଳଚକଟା, 12ରୁ ଅଧିକ ମୃତ୍ୟୁ। ଏଲ୍ ସାଲଭାଡୋରର କସ୍କଟଲନ ଷ୍ଟାଡିୟମରେ ଏକ ଦୁଃଖଦ ଘଟଣା ଘଟିଛି। ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ପ୍ରବେଶ ପଥରେ ହୋଇଥିବା ଦଳଚକଟାରେ 12ରୁ ଅଧିକ ପ୍ରଶଂସକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ ପ୍ରବେଶ ଦ୍ୱାର ବନ୍ଦ ହେବା ସତ୍ତ୍ୱେ ଅନେକ ଦର୍ଶକ ଧସେଇ ପଶିବାକୁ ଚେଷ୍ଟା କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମ୍ୟାଚ୍ର 16 ମିନିଟ୍ ପରେ ଏହି ଦୁଃଖଦ ଘଟଣା ଘଟିଥିଲା। ପରେ ମ୍ୟାଚ୍କୁ ବନ୍ଦ କରିଦିଆଯାଇଥିଲା। ରାଷ୍ଟ୍ରପତି ନୟିବ ବୁକେଲେ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହି ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ ଅଧିକ।
ନମ୍ବର 29, ଟିକେଟ୍ ଥିବା ସତ୍ତ୍ୱେ ରେସଲର ସାକ୍ଷୀ ଭିନେଶଙ୍କୁ ଆଇପିଏଲ୍ ମନା। ଅଲିମ୍ପିକ୍ ପଦକ ବିଜେତା ସାକ୍ଷୀ ମଲିକ ଓ ଭିନେଶ ଫୋଗଟଙ୍କ ସମେତ 5 ଜଣ ରେସଲରଙ୍କୁ ଟିକେଟ୍ ଥିବା ସତ୍ତ୍ୱେ ଆଇପିଏଲ୍ ଦେଖିବା ପାଇଁ ଛଡ଼ାଯାଇନାହିଁ, ଯାହାକୁ ନେଇ ବିବାଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ଦେଖିବା ପାଇଁ ରେସଲରମାନେ ଯାଇଥିଲେ। ତାଙ୍କୁ ପୋଲିସ ଅଟକାଇଥିଲା। ତେବେ ପରେ ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁମାନଙ୍କ ପାଖରେ ଟିକେଟ୍ ଥିଲା ସେମାନଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯାଇଥିଲା। ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ସହ ଯନ୍ତର ମନ୍ତରରେ ରେସଲରମାନେ ଧାରଣାରେ ବସିଛନ୍ତି। ଷ୍ଟାଡିୟମ ମଧ୍ୟରେ କୌଣସି ପ୍ରକାରର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ତାଙ୍କୁ ଛଡ଼ାଯାଇନଥିବା ଅନୁମାନ କରାଯାଉଛି। ଅପରପକ୍ଷରେ ଆମ ପାଖରେ ଟିକେଟ୍ ଥିଲା ବୋଲି ଭିନେଶ କହିଛନ୍ତି। ଆମେ କେବଳ ଟି-ସାର୍ଟ ପିନ୍ଧିକରି ଯିବୁ ବୋଲି କହିବା ସତ୍ତ୍ୱେ ଛଡ଼ାଯାଇନଥିବା ଅଭିଯୋଗ କରିଛନ୍ତି। ନମ୍ବର 30, ବିଶ୍ୱ ଆମେଚର ଗଲ୍ଫ ର୍ୟାଙ୍କିଂରେ ସ୍ଥାନ ପାଇଲେ ଓଡ଼ିଶାର କଶିକା। ଗଲ୍ଫ ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର କଶିକା ମିଶ୍ର ୱାର୍ଲଡ ଆମେଚର ଗଲ୍ଫ ର୍ୟାଙ୍କିଂରେ ସ୍ଥାନ ପାଇଛନ୍ତି। ମେ 17ରୁ 19 ପର୍ଯ୍ୟନ୍ତ ଦିଲ୍ଲୀରେ ଆମୱେ ନ୍ୟୁଟ୍ରିଲାଇଟ୍ସ ଗଲ୍ଫ ଟୁର୍ରେ ସେ ପ୍ରଭାବୀ ପ୍ରଦର୍ଶନ କରିବା ଯୋଗୁଁ ଏହି ସଫଳତା ହାତେଇଛନ୍ତି। 16 ବର୍ଷୀୟ କଶିକା ପ୍ରଥମ ଓଡ଼ିଆ ମହିଳା ଭାବେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପାମ୍ ଡିଜାର୍ଟରେ ହେବାକୁ ଥିବା ଏଫ୍ସିଜି କାଲୱେ ବିଶ୍ୱ ଚାମ୍ପିଅନସିପ୍ ଜୁନିୟର ଗଲ୍ଫ ଟୁର୍ଣ୍ଣାମେଣ୍ଟ 2023 ଓ ଜୁଲାଇରେ ହେବାକୁ ଥିବା କାଲିଫର୍ଣ୍ଣିଆର ରାଞ୍ଚୋ ମିରାଜେ ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। କଶିକା ହେଉଛନ୍ତି ବ୍ରହ୍ମପୁର ଧରାକୋଟର ବ୍ରିଗେଡିୟର ଟିକେ ମିଶ୍ର ଓ କିରଣଙ୍କ ଝିଅ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।